ଧାନ ଚୋରି ଅଭିଯୋଗରେ ତିନି ଅଭିଯୁକ୍ତ ଗିରଫ, 41 ବସ୍ତା ଧାନ ଜବତ, ପୋଲିସର ପ୍ରେସମିଟ୍। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଶେରଗଡ଼ ଗ୍ରାମରେ ଗତ 22/12/2025 ତାରିଖ ମଧ୍ୟରାତ୍ରରେ ତପନ ସାହୁ ନାମକ ଜଣେ ଚାଷୀଙ୍କ ଖଳା ଘରୁ ତାଲା ଭାଙ୍ଗି 53 ବସ୍ତା ଧାନ ଚୋରି ହୋଇଥିବା 23 ତାରିଖ ଦିନ ସକାଳ 10 ଘଣ୍ଟା ସମୟରେ ତପନ ସାହୁ, ବୟସ 48 ବର୍ଷ, ପିତା ବିଷ୍ଣୁ ସାହୁ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନର୍ଲା ଥାନା ପକ୍ଷରୁ କେସ୍ ନମ୍ବର 322/2025ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରେ କଳାହାଣ୍ଡି ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ନର୍ଲା ଭାରପ୍ରାପ୍ତ ଥାନା ଅଧିକାରୀ ବିଜୟରାଜ ମାଝୀଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଆଗେଇଥିଲା। ତଦନ୍ତ ଦଳରେ ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ସେଠୀ, ପ୍ରିୟବ୍ରତ ବେହେରା, ରବୀନ୍ଦ୍ର ତାଣ୍ଡି, ଅବନୀ କୁମାର ଦୋରା ପ୍ରମୁଖ ସାମିଲ ଥିଲେ। ସର୍ବପ୍ରଥମେ ତଦନ୍ତରେ ଧାନ ଚୋରି କରିଥିବା ଅଭିଯୁକ୍ତ ଅବେଦ ନାୟକ, ପିତା ରାହୁଲ, ନମ୍ବର 2 ରୋଶନ ନାଗ, ବୟସ 19 ବର୍ଷ, ପିତା ଟିକେଶ୍ୱର ନାଗ ଧାନ ଚୋରି କରିଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ଧାନ କିଣିଥିବା ଦୁର୍ବାଦଳ ବଗର୍ତ୍ତି, ପିତା ବାସୁଦେବ ବଗର୍ତ୍ତି, ଗ୍ରାମ ଶିରପୁରଙ୍କଠାରୁ ନର୍ଲା ପୋଲିସ 41 ବସ୍ତା ଧାନ ଜବତ କରି ତିନି ଅଭିଯୁକ୍ତଙ୍କୁ କେସ୍ ନମ୍ବର 322/25 US 331/2/305 BNS ଧାରାରେ କେସ୍ ରୁଜୁ କରି ତିନି ଜଣ ଆରୋପୀଙ୍କୁ ଗିରଫ କରି ନର୍ଲା ଥାନାରେ ଅଟକ ରଖାଯାଇଥିଲା। କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ ଓ ତଦନ୍ତକାରୀ ଦଳ ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା ସମୟରେ ନର୍ଲା ଥାନା ପରିସରରେ ପ୍ରେସ୍ ମିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ପୋଲିସର ଏଭଳି ପଦକ୍ଷେପକୁ ଚାଷୀ ମହଲରେ ସାଧୁବାଦ ଜଣାଇଛନ୍ତି। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଶେରଗଡ଼ର ତୋଫାନ ସାହୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି 22 ତାରିଖ ରାତିରେ ତାଙ୍କର ଯେଉଁ ଖଳା ଅଛି, ଖଳା ପାଖରେ ଗୋଟେ ଘରଟେ କରିଥିଲେ। ସେ ଯେଉଁ ଘରରେ ତାଙ୍କର ଅମଳ କରିଥିବା 41 ବସ୍ତା ଧାନ ରଖିଥିଲେ, ଯାହାର ଆନୁମାନିକ ମୂଲ୍ୟ ହେବ 62,000 ଟଙ୍କା। ତ ସେ କମ୍ପ୍ଲେନ୍ କରିଥିଲେ, ସେଇ 22 ତାରିଖ ରାତିରେ ତାଙ୍କ ସେଇ ଖଳାର ସେଇ ଘର ପାଖରୁ ସେ ତାଲା ଭାଙ୍ଗିକି 41 ବସ୍ତା ଧାନଟା ଚୋରି କରିଥିଲେ। ତାପରେ ସେଇ ରିଲେଟେଡ଼ ଆମେ ଗୋଟେ ନର୍ଲାରେ କେସ୍ କରିଥିଲୁ, case number 322/2025 under section 331 clause 2 by 305 BNS। ତାପରେ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଆଇଆଇସି ନର୍ଲା ଆଉ ଏଇ କେସ୍ର ଆଇଓ ସବ୍ ଇନ୍ସପେକ୍ଟର ଟିକେ ସେଠୀ କେସ୍ର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ। ଇନଭେଷ୍ଟିଗେସନ୍ରେ ଆମେ ଟେକ୍ନୋଲୋଜିର ବି ସାହାଯ୍ୟ ନେଇଥିଲୁ, ତା ସହିତ ଆମେ ସ୍ପାଇ ବି ଏନଗେଜ୍ କରିଥିଲୁ କି କିଏ ଏଇଟା ଚୋରି କରିଥାଇ ପାରନ୍ତି କି ଏଇଟା କାହାର ଇନଭଲଭମେଣ୍ଟ ଅଛି। ତ ଆମେ ଟେକ୍ନୋଲୋଜି ସାହାଯ୍ୟରେ, ସ୍ପାଇର ଏନଗେଜମେଣ୍ଟରେ ଆମେ ଏଇଟା ସକ୍ସେସ୍ ପାଇଥିଲୁ। ଦୁଇ ଜଣ ଚୋର ଯିଏ ଚୋରି କରିଥିଲେ ଯେଉଁ 41 ବସ୍ତା ଧାନ, ତାକୁ ବି ଆମେ ଆପ୍ରିହେନ୍ସନ୍ କରିଛୁ। ତାକୁ ଇନଭେଷ୍ଟିଗେସନରେ ତାକୁ ଇଣ୍ଟରୋଗେସନ୍ କଲା ପରେ ଯିଏ ୟାକୁ ରିସିଭ୍ କରିଛନ୍ତି ଯେଉଁ 41 ବସ୍ତା ଧାନ, ସେମାନେ ଯାହାକୁ ଚୋରି କରି ଯାହାକୁ ବିକିଥିଲେ, ଆମେ ତାକୁ ବି ଆପ୍ରିହେନ୍ସନ୍ କରିଛୁ। ଏଇଟା ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ଆଉ କାହାର ଇନଭଲଭମେଣ୍ଟ ଅଛି କି ନାହିଁ, ସେଟା ଆମେ ଭେରିଫାଏ କରୁଛୁ। ସେଟା ଆମେ ଡ୍ୟୁ କୋର୍ସ ଅଫ୍ ଟାଇମ୍ ତାଙ୍କ ଏଗେନ୍ଷ୍ଟରେ ବି ଆକ୍ସନ୍ ନେବୁ। ବର୍ତ୍ତମାନ ଆମେ ଦୁଇ ଜଣ ଚୋର ଆଉ ଯିଏ ରିସିଭ୍ କରିଥିଲେ ସେ 41 ବସ୍ତା ଧାନ ଆଉ 41 ବସ୍ତା ଧାନ ତାକୁ ଆମେ ରିକଭରି କରୁଛୁ। ଏଇଟା ଗୋଟେ ନର୍ଲା ଥାନା ପାଇଁ ବହୁତ ବଡ଼ ଆଚିଭମେଣ୍ଟ। କିନ୍ତୁ ଯେତିକି ପ୍ରପର୍ଟି ଷ୍ଟୋଲେନ୍ ହେଇଥିଲା, ଆମେ ପୁରା ପ୍ରପର୍ଟିକୁ ରିକଭରି କରିଛୁ। ଧନ୍ୟବାଦ।